କରୋନା ଟିକା କୋଭିସିଲ୍ଡ ନିର୍ମାଣକାରୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ନିଆଁ। ପୁନେ ସ୍ଥିତ ଅଫିସର ଟର୍ମିନାଲ 1 ଅଞ୍ଚଳରେ ଅଗ୍ନିକାଣ୍ଡ। ଟିକା ସୁରକ୍ଷିତ ଥିବା କହିଲା କମ୍ପାନୀ। ନିଆଁ ଲିଭାଇବାକୁ 10ଟି ଦମକଳ ଗାଡ଼ି ନିୟୋଜିତ। ଧାନମଣ୍ଡି ଅବ୍ୟବସ୍ଥା ନେଇ ଗର୍ଜିଲା ବିଜେପି। ସମ୍ବଲପୁରରେ ଚାଷୀ ସମାବେଶରେ ସରକାରଙ୍କୁ ଟାର୍ଗେଟ। ବିଜେପି ସହପ୍ରଭାରୀ ବିଜୟପାଲ ସିଂଙ୍କ ସହ ଦଳର ପ୍ରମୁଖ ନେତା ସାମିଲ। ଆରଡିସି ଅଫିସ ସମ୍ମୁଖରେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। କିଡନୀ କେଳେଙ୍କାରୀର ଆହୁରି ଖୋଲିବ ଗୁମର। ଅଭିଯୁକ୍ତ ହିମାଂଶୁ ନନ୍ଦଙ୍କୁ ଆଉ 3 ଦିନ ରିମାଣ୍ଡରେ ନେଇ ଖୋଲତାଡ଼ କରିବ ପୋଲିସ। ରିମାଣ୍ଡରେ ନେବାକୁ ଲକ୍ଷ୍ମୀସାଗର ଥାନା ପୋଲିସକୁ ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ରାଜ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା ଗାଇଡ୍। 6,20,000 ପିଲାଙ୍କୁ ଦିଆଯିବ ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। 700 ପୃଷ୍ଠାର ଟେଷ୍ଟ ପେପରରେ ରହିବ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଦ୍ୱିତୀୟ ଫେଜ୍ରେ କୋଭିଡ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିପାରେ ପାଳି। 50 ବର୍ଷରୁ ଅଧିକ ବୟସ୍କ ମୁଖ୍ୟମନ୍ତ୍ରୀ ବି ନେଇପାରନ୍ତି ଭ୍ୟାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ 27 କୋଟି। ପଞ୍ଚମ ଦିନରେ ରାଜ୍ୟରେ ଟିକାକରଣ। ଆଜି 436 ସେସନରେ 37,074 ଜଣଙ୍କୁ ଭ୍ୟାକ୍ସିନେଟ୍ କରାଯିବାକୁ ଲକ୍ଷ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା ସପ୍ତାହରେ ପହଞ୍ଚିବ କୋଭାକ୍ସିନ୍ର ଅଧିକ ଡୋଜ୍। ଭୁବନେଶ୍ୱରରେ ଆଜିଠୁ କିନ୍ନର କାଟିବେ ପାର୍କିଂ ଚାଲାଣ। ରାଜମହଲ ଛକରେ ଉଦ୍ଘାଟନ କଲେ ବିଏମ୍ସି କମିଶନର। ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର। ପରୀକ୍ଷାମୂଳକ ଭାବେ 2 ମାସ ଯାଏ 17 ଜଣ କିନ୍ନର ସାମିଲ।